Hi guys, good morning. ମୁଁ ଅରବିନ୍ଦ ତ୍ରିପାଠୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଚ୍ୟାନେଲ୍ ଡିଫଲ୍ଟ ଇନଫୋକୁ। ପୂର୍ବ ଭିଡ଼ିଓରେ ଆମେ ଦେଖିଥିଲେ ମାଇକ୍ରୋସଫ୍ଟ ଅଫିସର ମେଲିଂ ଟ୍ୟାବ୍। ଆଜି ଆମେ ଦେଖିବା ରିଭ୍ୟୁ ଟ୍ୟାବ୍। ଚାଲନ୍ତୁ ଷ୍ଟାର୍ଟ କରିବା। ଦେଖନ୍ତୁ, ଇଏ ହେଉଛି ପ୍ରୁଫିଂ ଗ୍ରୁପ୍, ଇଏ ହେଉଛି ପ୍ରୁଫିଂ ଗ୍ରୁପ୍। ଇଏ ଅଛି spelling and grammar. Spelling and ଗ୍ରାମାରର କାମ ହେଉଛି, ମାଇକ୍ରୋସଫ୍ଟ ଅଫିସରେ ଗୋଟେ ଡିକ୍ସନାରୀ ଅଛି, ଯେଉଁଟାକି ଆପଣ ଯଦି ଗୋଟେ ୱାର୍ଡ଼କୁ ଯଦି ରଙ୍ଗ ଲେଖୁଛନ୍ତି, ତ ସ୍ପେସ୍ ଦେଲା ପରେ ସେ ୱାର୍ଡ଼ଟାକୁ ଅଟୋ କରେକ୍ଟ ମାଧ୍ୟମରେ ମାଇକ୍ରୋସଫ୍ଟ ଅଫିସର ଡିକ୍ସନାରୀ ଅଟୋ କରେକ୍ଟ କରିଦେଉଛି। ତ ଦେଖନ୍ତୁ, ମୁଁ ଗୋଟେ ଏକ୍ଜାମ୍ପଲ୍ ଦେଖାଉଛି। ମୁଁ ଲେଖିଲି APPLE। ଦେଖନ୍ତୁ, ସ୍ପେସ୍ ଦେଲା ପରେ ସେଇ ଅଟୋମେଟିକ୍ ମୁଁ ଟ୍ରିପଲ୍ ପି ସେଠି ଲେଖିଥିଲି, ରଙ୍ଗ ଲେଖିଥିଲି, ସେଇ ଆପଲ୍ ଠିକ୍ କରିଦେଲା। ତ ଇଏ ହେଉଛି ସ୍ପେଲିଂ ଆଣ୍ଡ ଗ୍ରାମାରର କାମ। ତ ତାପରେ ଦେଖନ୍ତୁ, ମୁଁ ଗୋଟେ ୱାର୍ଡ଼ ଲେଖୁଛି, କଟକ, CUTTACK, Cuttack ମୁଁ ଲେଖିଲି। ତ ଦେଖନ୍ତୁ, ଏ ୱାର୍ଡ଼ଟା ଭୁଲ ଅଛି, ତ ମୁଁ କାଟିଲି, ସ୍ପେଲିଂ ଆଣ୍ଡ ଗ୍ରାମାର ଗଲି। ତ ଦେଖନ୍ତୁ, ଏଇଟା ଅଛି, ସରି, ତ ଦେଖନ୍ତୁ, ମୁଁ ଏଠି କୌଣସି ବି ୱାର୍ଡ଼ ଲେଖିଲି ଗୋଟେ। ଦେଖନ୍ତୁ, ମୁଁ ଲେଖିଲି ଟାଇଗର, TIGERR, tiger ମୁଁ ଲେଖିଲି, ଡବଲ୍ ଆର୍ ଲେଖିଛି। ତ ଆକୁ ଆପଣ ସିଲେକ୍ଟ କରିବେ, ସିଲେକ୍ଟ କରି ସ୍ପେଲିଂ ଆଣ୍ଡ ଗ୍ରାମାର ଯିବେ, ସେଇ ଏଠାରେ ଠିକ୍ ୱାର୍ଡ଼ ସଜେସନ୍ କରୁଛି ଏଠି। ତ ଆପଣ ଏଠି ଠିକ୍ କରି ଚେଞ୍ଜ କରିଦେଲେ, ଦେଖନ୍ତୁ, ସେ ଠିକ୍ ହେଇଗଲା। ତ ଏମିତି ଆପଣ ଯେଉଁ ବି ୱାର୍ଡ଼ ଆପଣ ଲେଖିଥିବେ, ଯଦି ଭାବୁଥିବେ କି ଏ ୱାର୍ଡ଼ଟା ଭୁଲ ହେଇଥାଇପାରେ, ତ ଆପଣ ସ୍ପେଲିଂ ଆଣ୍ଡ ଗ୍ରାମାର ଯାଇ ତାକୁ ଠିକ୍ କରିପାରିବେ। ତାପରେ ଦେଖନ୍ତୁ, ଏଠି ଅଛି ରିସର୍ଚ୍ଚ। ରିସର୍ଚ୍ଚର କାମ, ଆପଣ ଯଦି କେଉଁ ୱାର୍ଡ଼ ଯଦି ଖୋଜିବାର ଅଛି, ତ ଆପଣ କ୍ଲିକ୍ କରିବେ। ଯେଉଁ ବି ଆପଣଙ୍କୁ ୱାର୍ଡ଼ ଦରକାର, ତା ଉପରେ ଆପଣ ଏଠି ସର୍ଚ୍ଚ କରି ଏଠି କ୍ଲିକ୍ କରିପାରିବେ। ତ ଇଏ ଇଣ୍ଟରନେଟ୍ କନେକ୍ସନ୍ ଥିଲେ ଆପଣଙ୍କୁ ସେଇ କ୍ଲିଅରରେ ଦେଖେଇବ। ତ ମୁଁ ଏଠି କମ୍ପ୍ୟୁଟର ଲେଖିଦେଉଛି। ଦେଖନ୍ତୁ, କମ୍ପ୍ୟୁଟର ଲେଖିଦେଲି। ତ ଏଠାରେ ମୁଁ ଯଦି ଗୋ କଲି, ସେଇ କେତେ ୱାର୍ଡ଼ ଦେଖେଇଲା, କମ୍ପ୍ୟୁଟରର ରିଲେଟେଡ଼ କେତେ ୱାର୍ଡ଼। ତ ଦେଖନ୍ତୁ, ଏଠାରେ ସେଇ ଲେଖିଛି can not find it, try one of these alternative. ତ ସିଏ ଦେଖାଉଛି କି ନେଟ୍ କନେକ୍ସନ୍ ତ ଏଥିରେ ନାହିଁ, ତ ଆପଣ ଟ୍ରାଏ ଆଉ ଥରେ କରନ୍ତୁ ବୋଲି ସେ କହୁଛି। ତ ତାପରେ ଦେଖନ୍ତୁ ଥିସରସ୍। ତାପରେ ହେଲା ଥିସରସ୍। ଥିସରସ୍ର କାମ, ଆପଣ ଯଦି କେଉଁ ୱାର୍ଡ଼ର ରିଲେଟେଡ଼ ୱାର୍ଡ଼ ଖୋଜିବାକୁ ଚାହୁଁଛନ୍ତି, ମାନେ ମନେକର କମ୍ପ୍ୟୁଟରର ରିଲେଟେଡ଼ ୱାର୍ଡ଼ ଖୋଜୁଛନ୍ତି, କମ୍ପ୍ୟୁଟରର ରିଲେଟେଡ଼ ୱାର୍ଡ଼, ଦେଖନ୍ତୁ, କମ୍ପ୍ୟୁଟରର related word, processor, CPU, central processing unit, mainframe, super computer, PC, laptop, notebook, ଇଏ ହେଉଛି କମ୍ପ୍ୟୁଟରର ସବୁ ରିଲେଟେଡ଼ ୱାର୍ଡ଼। ତ ଥିସରସ୍ର କାମ ହେଉଛି, ଆପଣ ଯେଉଁ ବି ୱାର୍ଡ଼ ଦେବେ, ତାର ରିଲେଟେଡ଼ ୱାର୍ଡ଼ ସେ ଦେଖେଇବ। ଦେଖନ୍ତୁ, ସେଇଟାରେ can not find ଇଟ୍ କହୁଛି, କାହିଁକିନା ମୋର ନେଟ୍ କନେକ୍ସନ୍ ନାହିଁ। ତ ଆପଣ ନେଟ୍ କନେକ୍ସନ୍ କରି ଆକୁ କରିପାରିବେ। ତାପରେ ଆସିଲା ଟ୍ରାନ୍ସଲେଟ୍। ତ ଟ୍ରାନ୍ସଲେଟ୍ର କାମ, ଆପଣ ଯଦି କିଛି ବି ଲେଖିବେ, ମୁଁ ମାନେ ଟାଇଗର ଲେଖିଛି, ତାକୁ ଟ୍ରାନ୍ସଲେଟ୍ କରିବି। ଏଠାରେ ସେଇ ଆମର ଇଂଲିଶ ଅଛି, ତ ସେ ଟୁ କହୁଛି ଫ୍ରେଞ୍ଚ। ତାପରେ ଏଟା କେତେ ଗୁଡ଼ିଏ ସେଇ ଅଛି, ଯେଉଁଟାକି ଆପଣ ନେଟ୍ କନେକ୍ସନ୍ କଲେ ଟ୍ରାନ୍ସଲେସନ୍ ଅପସନ୍, ନେଟ୍ କନେକ୍ସନ୍ କରିକି ଆପଣ ଯେଉଁ ବି ୱାର୍ଡ଼କୁ ଟ୍ରାନ୍ସଲେଟ୍ କରିପାରିବେ। ତାପରେ ଦେଖନ୍ତୁ, ଇଏ ଅଛି ଟ୍ରାନ୍ସଲେସନ୍ ସ୍କ୍ରିନ୍ ଟିପ୍। ତ ଆପଣ ଏଠି ଟ୍ରାନ୍ସଲେସନ୍ ଯେଉଁ ବି ଭାଷାରେ, ଆରବିକ ହଉ, ଇଂଲିଶ ହଉ, ଫ୍ରେଞ୍ଚ ହଉ, ତ ଯେଉଁ ବି ଆପଣ ଲାଙ୍ଗୁଏଜକୁ କନଭର୍ଟ କରୁଛନ୍ତି, ସେ ଲାଙ୍ଗୁଏଜର ଡ୍ରାଇଭ୍ ଆପଣଙ୍କର ସିଷ୍ଟମରେ ଇନଷ୍ଟଲ୍ ଥିବା ଦରକାର, ନହେଲେ ସିଏ କନଭର୍ଟ ହେବ ନାହିଁ। ତାପରେ ଅଛି ସେଟ୍ ଲାଙ୍ଗୁଏଜ। ଆପଣ ଏଠାରେ ଲାଙ୍ଗୁଏଜ ସେଟ୍ କରିପାରିବେ, ଦେଖନ୍ତୁ, ଏଠାରେ ଇଂଲିଶ ଇଣ୍ଡିଆ ଅଛି। ଆପଣ ଯେଉଁ ବି ଲାଙ୍ଗୁଏଜ୍ ଅଛି, ଆପଣ ଏଠାରେ ସେଟ୍ କରିପାରିବେ। ତ ଇଏ ଥିଲା ସେଟ୍ ଲାଙ୍ଗୁଏଜ୍। ତାପର କାମ ଅଛି ୱାର୍ଡ଼ କାଉଣ୍ଟ। ତ ୱାର୍ଡ଼ କାଉଣ୍ଟର କାମ ହେଉଛି ଗୋଟେ ପେଜ୍ରେ କେତେ ୱାର୍ଡ଼ ଅଛି। ତ ମୁଁ ଆପଣଙ୍କୁ ଗୋଟେ ଏକ୍ଜାମ୍ପଲ୍ ଦେଖେଇ ଦେଉଛି। ଟୁ ଦେଖନ୍ତୁ, ମୁଁ ରେଣ୍ଡ ଫଙ୍କସନ୍ ୟୁଜ୍ କରି ଗୋଟେ ପାରାଗ୍ରାଫ ଆଣିଲି। ତ ଏଠାରେ ଆପଣ ଯଦି ଆକୁ ସିଲେକ୍ଟ କରିବେ, ତ ୱାର୍ଡ଼ କାଉଣ୍ଟକୁ ଯିବେ, ସେ କାଉଣ୍ଟ କରି ଦେଖେଇବ। ପେଜେସ୍ ହେଉଛି 1, ୱାର୍ଡ଼ ହେଉଛି 119, 119। ତାପରେ ଦେଖନ୍ତୁ, କ୍ୟାରେକ୍ଟର ନୋ ସ୍ପେସ୍, ମାନେ ଗୋଟେ ୱାର୍ଡ଼ ଆଉ ଗୋଟେ ୱାର୍ଡ଼ ମଧ୍ୟ ଯେଉଁ ସ୍ପେସ୍ ଅଛି, ସେ ସ୍ପେସ୍ ଛାଡ଼ିକି ସବୁ ୱାର୍ଡ଼ ହେଲା 578, 578। ତାପରେ ଯେ କ୍ୟାରେକ୍ଟର ୱିଥ୍ ସ୍ପେସ୍, ୱାର୍ଡ଼ ସହିତ ସ୍ପେସ୍କୁ ମିଶେଇକି 694। ଦେନ୍ ପାରାଗ୍ରାଫ ଅଛି, ଦେଖନ୍ତୁ, ତିନୋଟି ପାରାଗ୍ରାଫ ଅଛି, ସେ ତିନୋଟି ପାରାଗ୍ରାଫ ଶୋ କରୁଛି। ଲାଇନ୍ ଅଛି 8ଟା, 3 3 6 2 8ଟା। ଇଏ ଥିଲା ୱାର୍ଡ଼ କାଉଣ୍ଟ। ଦେନ୍ ଦେଖନ୍ତୁ କମେଣ୍ଟ। କମେଣ୍ଟର କାମ ହେଉଛି ଆପଣ ଯଦି କୌଣସି ବି ଗୋଟେ ୱାର୍ଡ଼କୁ ଆପଣ କମେଣ୍ଟ ଦେଇପାରିବେ। ଦେଖନ୍ତୁ, ଏଥିରେ ପୁରା ସବୁ ସିଲେକ୍ଟ ଥିଲା, ତ ମୁଁ ଏଥିରେ ଡିଲିଟ୍ କରି ଦେଖନ୍ତୁ, ମୁଁ ମନେକର ଫାଷ୍ଟ ଏ ୱାର୍ଡ଼ଟାକୁ ଗୋଟେ କମେଣ୍ଟ ଦେବାକୁ ଚାହୁଁଛି। କମେଣ୍ଟ କ'ଣ ଦେବି? ୱାଓ, ୱାଓ, ନାଇସ୍, ମୁଁ କମେଣ୍ଟ ଦେଲି। ତ ଇଏ ୱାର୍ଡ଼ର ଇଏ ଥିଲା କମେଣ୍ଟ। ତ ଡିଲିଟ୍ କମେଣ୍ଟର ଅର୍ଥ ହେଉଛି କମେଣ୍ଟକୁ ଡିଲିଟ୍ କରିବା ପାଇଁ। ଦେଖନ୍ତୁ, ମୁଁ ଗୋଟେ ହ୍ୱେନ୍କୁ କରିଦେଲି, ତାପରେ ଯାଇକିରି ନ୍ୟୁ କମେଣ୍ଟ, ଏଠି ମୁଁ ନାଇସ୍ ଲେଖିଦେଲି। ତ ନାଇସ୍ ଲେଖିଦେଲି। ତ ଇଏ ଆପଣ ଯଦି ଡିଲିଟ୍ କରିବେ, ଯେଉଁ କମେଣ୍ଟକୁ ଆପଣ ସିଲେକ୍ଟ କରିବେ, ଡିଲିଟ୍ କରିବାକୁ ଚାହିଁବେ, ଆପଣ ଡିଲିଟ୍ କରିପାରିବେ। ପ୍ରିଭିୟସ୍ର ଅର୍ଥ ପ୍ରିଭିୟସ୍କୁ ଯାଇପାରିବେ। ଓକେ, ପ୍ରିଭିୟସ୍କୁ ଯାଇପାରିବେ, ନେକ୍ସଟକୁ ଯାଇପାରିବେ। ଇଏ ହେଉଛି କମେଣ୍ଟର କାମ। ଦେନ୍ ଦେଖନ୍ତୁ, ଏଠାରେ ଅଛି ଟ୍ରାକ୍ ଚେଞ୍ଜେସ୍। ଟ୍ରାକ୍ ଚେଞ୍ଜେସ୍ର କାମ ହେଉଛି ଆପଣ ଟ୍ରାକ୍ ଚେଞ୍ଜ କରିପାରିବେ। ଦେଖନ୍ତୁ, ଚେଞ୍ଜ ଟ୍ରାକିଂ ଅପସନ୍। ତ ଏଠାରେ ଇନସର୍ସନ୍, ଡିଲିସନ୍, ଚେଞ୍ଜ ଲାଇନ୍, ଏଠାରେ କେତେ କ'ଣ ଅଛି, ଆପଣ ଟ୍ରାକ୍ ଚେଞ୍ଜେସ୍ କରିପାରିବେ। ଦେନ୍ ଅଛି show revision balloons all inline। ତ ଦେଖନ୍ତୁ, ସେଇ କ'ଣ ନା କମେଣ୍ଟ ଅଛି, କିନ୍ତୁ ସେଇ ଯେଉଁ କମେଣ୍ଟର ଯେଉଁ କମେଣ୍ଟ କ'ଣ ଦିଆଯାଇଥିଲା, ସେଇଟାକୁ କାଟିଦେଲା। ତ ଦେଖନ୍ତୁ, ଫାଇନାଲ ଶୋଇଂ ମାର୍କଅପ୍। ଏଠାରେ ଅର୍ଥ ଫାଇନାଲ ଶୋଇଂ ମାର୍କଅପ୍ରେ ଆପଣ ଯଦି ଫାଇନାଲକୁ କ୍ଲିକ୍ କରିବେ, ତ ଆପଣ ୱାର୍ଡ଼ ମାନେ ଆପଣ ଯାହା ଡକୁମେଣ୍ଟ ପ୍ରିପେୟାର କରିଛନ୍ତି, ତା ପୁରା ଫାଇନାଲ ହେଇ ଶୋ କରିବ। ଯଦି ଆପଣ ଓରିଜିନାଲ ଶୋଇଂ ମାର୍କଅପ୍, ମାନେ ଯେଉଁ ମାର୍କଅପ୍ ଥାଇ ଆପଣ ଯଦି ତାକୁ ଯଦି ଶୋ କରିବାକୁ ଚାହୁଁଛନ୍ତି, ତ ଆପଣ ଶୋ କରିପାରିବେ। ଶୋ ମାର୍କଅପ୍ ଦେଖ। ଦେନ୍ ଅଛି ଓରିଜିନାଲ। ଓରିଜିନାଲ ଯଦି କରିଦେବେ, ଆପଣ ପୁରା ଡକୁମେଣ୍ଟ ଓରିଜିନାଲ ହେଇଯିବ, କୌଣସି କମେଣ୍ଟ ଫମେଣ୍ଟ କିଛି ରହିବ ନାହିଁ। ଦେଖନ୍ତୁ, ମୁଁ ଏଠାରେ ଓରିଜିନାଲ ଶୋଇଂ ମାର୍କଅପ୍ କରିଦେଲି। ତାପରେ ଦେଖନ୍ତୁ ଶୋ ମାର୍କଅପ୍। ଶୋ ମାର୍କଅପ୍ର ଅର୍ଥ ଆପଣ ଏଠାରେ କମେଣ୍ଟ ଦେଇପାରିବେ। କମେଣ୍ଟ ଦିଆହେଇଛି, ତ ଆପଣ ଯଦି କମେଣ୍ଟକୁ କାଟିଦେବେ, ତ ଏଠାରେ କମେଣ୍ଟ ହଟିଯିବ, କମେଣ୍ଟ ହଟିଯିବ। ଯଦି ଆପଣ ଏଠି କମେଣ୍ଟକୁ କ୍ଲିକ୍ କରିବେ, କମେଣ୍ଟ ଆସିଗଲା। ତ ଦେଖନ୍ତୁ, ମୁଁ ଏଠାରେ ଆକୁ କ୍ଲିକ୍ କଲି, ମୋର ନ୍ୟୁ କମେଣ୍ଟ ଦେଲି, କିଛି ବି କମେଣ୍ଟ ଦେଲି। ଦେଖନ୍ତୁ, ଏଠାରେ କମେଣ୍ଟ ଦେଲି। ତ ଆପଣ ଏଠାରେ ଶୋ ମାର୍କ ବୁଝାଇ ଯଦି କମେଣ୍ଟକୁ କାଟୁଛନ୍ତି, ତ ପୁରା ସବୁ କମେଣ୍ଟ ହଟିଗଲା। ତାପରେ ଦେଖନ୍ତୁ ରିଭ୍ୟୁଇଂ ପେନ୍। ରିଭ୍ୟୁଇଂ ପେନ୍ର ଅର୍ଥ ସେଇ ଆପଣ main document, comment, header and footer none, କିଛି ଚେଞ୍ଜ ଆମେ କରିନାହାନ୍ତି, ତ ଏଣ୍ଡ ନୋଟ୍, ଫୁଟ୍ ନୋଟ୍, ସେ ସେଥିପାଇଁ ସମେରି, ଇଏ ସମେରି ଟାଇପ୍ର ଏଠାରେ ଗୋଟେ ଶୋ କରାଉଛି। କାଟିଦେଲି। ତାପରେ ଆସିଲା ଏସେପ୍ଟ ରିଜେକ୍ଟ। ଏଟା ଶୋ ମାର୍କ ମୁଁ କମେଣ୍ଟ କରିଦେଉଛି। Accept, reject, accept and move to text। ତ accept and move to text, ଆପଣ ଏଠାରେ ଯାହା ବି ଆପଣ ଏଠାରେ ଏସେପ୍ଟ କରିପାରିବେ, ଏଠାରେ ଆପଣ ଯାହା ବି ଦେଖନ୍ତୁ, main document changes and comments, ଆପଣ ଏଠାରେ ଚେଞ୍ଜେସ୍ କରିପାରିବେ। ଯାହା ବି ଏଠାରେ ଆପଣ ସବୁ ଚେଞ୍ଜ କରିପାରିବେ। ଏକ୍ସେପ୍ଟ ନହେଲେ ରିଜେକ୍ଟ ଯଦି କରିବାକୁ ଚାହୁଁଛନ୍ତି ତ ରିଜେକ୍ଟ କରିପାରିବେ। Searching from beginning of the document ତ ଏଠାରେ ଅଛି। ତ ଆପଣ ଯେଉଁ ବି ଆପଣ ଚାହିଁବେ ତାହା କରିପାରିବେ। ତ ମୁଁ ଏଠାରେ କାଟି ଦେଉଛି। ତାପରେ ଦେଖନ୍ତୁ କମ୍ପେୟାର। କମ୍ପେୟାରର ଅର୍ଥ କ'ଣ? ଦୁଇଟା ଡକୁମେଣ୍ଟକୁ ଆପଣ କମ୍ପେୟାର କରିବେ। ତ ଦେଖନ୍ତୁ, ଏଠାରେ କେତେଟା ଡକୁମେଣ୍ଟ ଅଛି। ତ ଆପଣ ତାକୁ ଗୋଟେ ଡକୁମେଣ୍ଟ ଚୁଜ୍ କରିବେ। ଯେଉଁ ବି ଡକୁମେଣ୍ଟ ଆପଣ ଗୋଟେ ଚୁଜ୍ କରିବେ, ଏଠାରେ ବି ଗୋଟେ ଡକୁମେଣ୍ଟ ଚୁଜ୍ କରିବେ। ତ ତାକୁ ଆକୁ କମ୍ପେୟାର କରିବେ। ଲେବେଲ୍ ଚେଞ୍ଜେସ୍ ୱିଥ୍, ଯାହା ବି ଚେଞ୍ଜେସ୍ ହେଇଛି ଆପଣ ତାକୁ ଏଠି ଦୁଇଟା ସିଲେକ୍ଟ କରି କମ୍ପେୟାର କରିବେ। ଏ ଥିଲା କମ୍ପେୟାର। ଶୋ ସୋର୍ସ ଡକୁମେଣ୍ଟ, ତ ଇଏ ହାଇଲାଇଟ୍ ନାହିଁ। Source compare, combine revision from multiple authors into a single document. ତ ଆପଣ ଦୁଇଟା ଡକୁମେଣ୍ଟକୁ ଆଡ଼୍ କରି କମ୍ବାଇନ୍ କରି ଗୋଟେ ଡକୁମେଣ୍ଟ କରିପାରିବେ। ଦେନ୍ ଦେଖନ୍ତୁ, ଏଠାରେ ଆସିଲା ପ୍ରୋଟେକ୍ଟ ଡକୁମେଣ୍ଟ। ତ ଆପଣ ଯଦି ଗୋଟେ ଡକୁମେଣ୍ଟକୁ ଯଦି ପ୍ରୋଟେକ୍ଟ କରିବାକୁ ଚାହୁଁଛନ୍ତି, ତ ଏଠାରେ ଆପଣ ଡକୁମେଣ୍ଟକୁ ପ୍ରୋଟେକ୍ଟ କରିପାରିବେ। ଦେଖନ୍ତୁ, ମୁଁ ଯଦି ପ୍ରୋଟେକ୍ଟ ଡକୁମେଣ୍ଟ କ୍ଲିକ୍ କଲି, ମ୍ୟାନେଜ୍ କ୍ରେଡେନ୍ସିଆଲ୍ କଲି, ସରି, ଦେଖନ୍ତୁ, ଏଠାରେ ଯଦି ଆପଣ ଯେଉଁ ବି ଚୁଜ୍ କଲି, ମୁଁ ଏତିକି ସିଲେକ୍ଟ କଲି, ତ ଦେଖନ୍ତୁ ଏଠାରେ ଅଛି ରେଷ୍ଟ୍ରିକ୍ଟ ପରମିସନ୍। ତ ଏଠାରେ ଯଦି ଆପଣ କ୍ଲିକ୍ କରିବେ, ସେ କ'ଣ ପ୍ରୋବ୍ଲେମ୍ ଶୋ କରୁଛି। ଆପଣ ଚାହିଁଲେ ଏଠାରେ ରେଷ୍ଟ୍ରିକ୍ଟ ପରମିସନ୍ ଯାଇ ଆପଣ ସେଠାରେ ପାସୱାର୍ଡ଼ ଦେଇକି ଆପଣ ସେଠାରେ ଆପଣ ଡକୁମେଣ୍ଟକୁ ପ୍ରୋଟେକ୍ଟ କରିପାରିବେ। ତ ଇଏ ଥିଲା ଆମର ରିଭ୍ୟୁ ଟ୍ୟାବ୍। ଯଦି ଆପଣ ମେଲିଂ ଟ୍ୟାବ୍କୁ ଦେଖିନାହାନ୍ତି, ତ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି, ମେଲିଂ ଟ୍ୟାବ୍କୁ ଯାଇ ଦେଖିପାରିବେ। ଆଉ ଯଦି ଆପଣଙ୍କୁ ଏ ଭିଡ଼ିଓ ଭଲ ଲାଗିଲା, ତ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।